କଟକଣା ବଦଳାଇ ଦେଲା ଜୀବିକା। ଟ୍ରକ୍ ଚଲାଇ ସଂସାର ଗାଡ଼ି ଚଳାଉଥିବା ଏ ବ୍ୟକ୍ତି ଆଜି ଜଣେ ସଫଳ ଚାଷୀ। ପେସାରେ ଟ୍ରକ୍ ଡ୍ରାଇଭର କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତ ନରସିଂହପୁର ଗାଁର ପ୍ରସନ୍ନ ହେମ୍ବ୍ରମ ଲକଡାଉନ ପରେ ଜୀବିକା ହରାଇଲେ। ଭାଙ୍ଗି ନପଡ଼ି କେମିତି ପରିବାର ଚଳିବ ଚିନ୍ତା ଭିତରେ ପରିବା ଚାଷ କରିବାକୁ ମନ ବଳାଇଲେ ପ୍ରସନ୍ନ।
2,500, 3,000 ମାସକୁ ହେଉଛି 2 ଲକ୍ଷ ଟଙ୍କା।
40 ଡିସିମିଲ ଜମିରେ ନୂତନ ପ୍ରଣାଳୀରେ ଆରମ୍ଭ କଲେ କଲରା ଚାଷ। କିଛି ଦିନ ବିତିବା ପରେ ଏ ହେଉଛି ପ୍ରସନ୍ନଙ୍କ ପରିଶ୍ରମର ଫଳ। ଖାଲି କଲରା ନୁହେଁ, ଫୁଲକୋବି ଚାଷ ବି କରିଛନ୍ତି ପ୍ରସନ୍ନ। ତାଙ୍କ ଭଳି ଜୀବିକା ହରାଇଥିବା 4ରୁ 5 ଜଣ କର୍ମଚାରୀଙ୍କୁ ବି ନିଯୁକ୍ତି ଦେଇଛନ୍ତି ସେ। ଦୈନିକ ପ୍ରାୟ 2ରୁ 3 କ୍ୱିଣ୍ଟାଲ ପରିବା ଅମଳ ହେଉଥିବା ବେଳେ ମାସକୁ 60ରୁ 70 ହଜାର ରୋଜଗାର ହେଉଥିବା କହିଛନ୍ତି ଏ ସଫଳ ଚାଷୀ।
ସାର୍, ଆଗରୁ ମୁଁ ଗାଡ଼ି ଚଲାଏ ସାର୍। ତାପରେ ଏଇ ଯେଉଁ ସଟ୍ଡାଉନ୍ ହେଇଗଲା କରୋନା ପାଇଁ, ଆମେ ସବୁ ଘରକୁ ପଳେଇ ଆସିଲୁ। କିଛି ପଇସା ପତ୍ର ମିଳିଲା ନାହିଁ, ଖାଇବା ପିଇବା ପାଇଁ କିଛି ମିଳିଲା ନାହିଁ ସାର୍। ତାପରେ ମୁଁ ଭାବିଲି ଟିକେ ବିଜୁ କୃଷକ ବିକାଶ ଯୋଜନା ବୋରୱେଲ୍ ଖଣ୍ଡେ ବି ହେଇଛି, ଆଉ ମୁଁ ଭାବିଲି ଚାଷ କଲେ ଦୁଇ ପଇସା ପାଇବି। ମାସକୁ ଆଜ୍ଞା ନିହାତି 60-70 ହଜାର କି ସେ ପାଖାପାଖି, ଅଧିକ ପଛେ କମ୍ ନାହିଁ ଆଜ୍ଞା।
ଆଉ ଏଇନା ତ ଏଇ ଚାଷରେ ଏଇନା ରୋଜଗାର ହେଉଛି ପଇସା ଆଜ୍ଞା। ଆଉ ଏଇନା ଆଜ୍ଞା ଆଉ କାମ କରତେ ଯିବେ ନାହିଁ ନା, ବଗିଚାରେ କାମ କରମୁ ଆଜ୍ଞା। କାମ କରୁଥିଲେ 5 ଜଣ କାମ କରୁଥିଲେ, ସମସ୍ତେ ଆମେ ସାହାଯ୍ୟ କରୁଥିଲୁ ସମସ୍ତେ ଆଉ ମିଳିମିଶିକିନା। ଏଇନା ଆଉ କଲା ଚାଷ କରମୁ, ଆଉ ନା ଆଉ ଆସିବୁ ଆହୁରି ହଳ କରାଇ କରି ଆହୁରି କ'ଣ ଲଗେଇମୁ ଆଉ।
ଭାଇ ଚାଷ କରୁଛି, ତାକେ ସାହାଯ୍ୟ ବି କରୁଛୁ। ଲକଡାଉନ୍ ସଟଡାଉନ୍ରେ ଆମକୁ ବହୁତ ହଇରାଣ ହେଇଗନୁ, ଖାଇକେ ବି ମିଳିଲା ନାହିଁ। ଆଉ ତେବେ କରଲା ଲଗେଇନୁ, କୋବି ଲଗେଇଛୁ ଆଜ୍ଞା। ଆଉ ଭଲ ଚାଷ ହେଇଛି, 2 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ବାହାରୁଛି, ଆମେ ବିକୁଛୁ ଡେଲି।
ସ୍ୱେଚ୍ଛାସେବୀ ସଂଗଠନ ଆଇଡିଆଲ ଡେଭଲପମେଣ୍ଟ ଏଜେନ୍ସିର ସହଯୋଗରେ ଆଧୁନିକ ମଲଚିଂ ପ୍ରଣାଳୀରେ ଚାଷ କରି ସଫଳ ହୋଇଛନ୍ତି ପ୍ରସନ୍ନ। ଏଭଳି ପ୍ରଣାଳୀରେ ଚାଷ କରି ଅନେକ ଚାଷୀ ଉପକୃତ ହେଉଥିବା କହିଛନ୍ତି ସଂଗଠନର କର୍ମଚାରୀ।
ଏଇ ଯେଉଁ ଇଏଟାକି ଦେଖୁଛନ୍ତି, ଏଇଟା ନୂଆ ପଦ୍ଧତିରେ ଚାଷ କରାଯାଇଛି। ଆଗରୁ ଏମିତି କୌଣସି ହେଇନଥିଲା। ବର୍ତ୍ତମାନ ଏଇଟା ନୂତନ ଭାବେ ଆମେ ଏଇଟା କରିଛୁ ଏବଂ ଏଥିରେ ମାସକୁ ପାଖାପାଖି ଲକ୍ଷେ ଟଙ୍କା ଆସୁଛି ରୋଜଗାର। ଏହା ଆମ ଯେଉଁ ଚାଷୀ ଭାଇମାନଙ୍କର ଜୀବନ ଜୀବିକା ବଦଳାଇ ଦେଇଛି।
କରୋନା କଟକଣା ଭିତରେ ଜୀବିକା ହରାଇ ହାତବାନ୍ଧି ବସିଥିବା ଅନେକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଚାଷୀ ପ୍ରସନ୍ନ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।